Genex Fertility Care, a step towards parenthood. Kharvel Nagar, Bhubaneswar.
ଫିମେଲ୍ସରେ ଦେଖନ୍ତୁ, ଆଗେ ଗୋଟେ ଥଟ୍ ପ୍ରୋସେସ୍ ଥିଲା କି ମୋଷ୍ଟଲି ଇନଫର୍ଟିଲିଟି ବେସିକାଲି ଫିମେଲ୍ ମାନଙ୍କର ପାଇଁ ହିଁ ହୁଏ ବୋଲିକି। କିନ୍ତୁ ଆଜିକାଲି ତ ସେଇଟା ସେମିତି ନୁହେଁ। ସମସ୍ତେ ଜାଣିଛନ୍ତି ଏ କଥାଟା। Almost it is equal, 50-50। ମାନେ ଅଲମୋଷ୍ଟ ଦ ଇନସିଡେନ୍ସ ଫିମେଲ୍ କାରଣ ପାଇଁ ଯେଉଁ ଇନଫର୍ଟିଲିଟି କି ବନ୍ଧ୍ୟାଦୋଷ ଯେଉଁଟା ହେଉଛି, ସେଇଟା ଅଲମୋଷ୍ଟ 40%। ଆଉ ସେତିକି ହିଁ ପରସେଣ୍ଟେଜ୍, 40% ହିଁ କାରଣ ମେଲ୍ କାରଣ ପାଇଁ ବି ହୁଏ। ଆଉ ଗୋଟେ 20% ରହିଲା, ଯେଉଁଥିରେ କି ଆମେ ଏକ୍ଜାକ୍ଟଲି କାରଣ ବି ଜାଣିପାରେନି କି ଆମେ ଇନଭେଷ୍ଟିଗେସନ୍ କି ଟେଷ୍ଟ କଲା ବେଳକୁ ପ୍ରାୟ ରିପୋର୍ଟସ୍ ଗୁଡ଼ା ସବୁ ନର୍ମାଲ୍ ଥାଇକିରି ବି ସେମାନେ ସେ କପଲଟା କନସିଭ୍ କରିପାରୁନାହାନ୍ତି। ତ ଅଲମୋଷ୍ଟ it is like ଫିମେଲ୍ସରେ ଆମେ କହିଲେ almost it is 40% cases of infertility female କାରଣ ପାଇଁ ହୁଏ। ଫିମେଲ୍ସରେ ଇନଫର୍ଟିଲିଟିର ତ ବହୁତ ରିଜନ୍ସ ଅଛି, କିନ୍ତୁ ଆମେ ଯଦି କମନ୍ କଜେସ୍ ବିଷୟରେ କଥା ହେବା, ତାହେଲେ ଆଜିକାଲି ବହୁତ କମନ୍, ମୋଷ୍ଟଲି ଯେଉଁ ମେଜରିଟି କେସେସ୍ ଆମେ ଦେଖୁଛି, ସେଇଟା ହେଉଛି PCOD, ଯେଉଁଟାକି ଆମେ କହିବୁ that is polycystic ovarian disease। ଏଇଟା ଗୋଟେ ପ୍ରକାରର ଗୋଟେ ଲାଇଫଷ୍ଟାଇଲ୍ ଡିଜିଜ୍ ବି ତାକୁ କୁହାଯାଉଛି। It is basically ଏଥିରେ ଯେଉଁ ଜାଗାରେ ଓଭରିଜ୍, ମାନେ କି ଯେଉଁ ଜାଗାରେ ସ୍ତ୍ରୀ ଲୋକମାନଙ୍କର ଯେଉଁ ଡିମ୍ବ ତିଆରି ହୁଏ, ସେ ଜାଗାରେ ଛୋଟ ଛୋଟ ସିଷ୍ଟ ଭଳିଆ, ମାନେ କି ଗୋଟେ ପାଣି ଫୁଟକା ଟାଇପ୍ର ଜମିଯାଏ। ତ ଏମିତି ହେଲା ବେଳକୁ ସେଇଟା that will cause ଅ ହରମୋନ୍ର ଗୋଟେ ଇମ୍ବାଲାନ୍ସଟା ବଡ଼ିରେ ହୁଏ। ତ ସେଇ ଗୋଟେ ରିଜନ୍ ବହୁତ କମନ୍ ହେଲାଣି, କାହିଁକି ଏମିତି ହେଲେ ସ୍ତ୍ରୀ ଲୋକମାନଙ୍କର ଯେଉଁ ମନ୍ଥଲି ପିରିୟଡ଼୍ସଟା ବି କ୍ଲିୟରଲି ମନ୍ଥଲି ରେଗୁଲାର ହେବନି। ତାପରେ ଯେଉଁ ମନ୍ଥଲି ମନ୍ଥଲି ଯେଉଁ ଗୋଟେ ଡିମ୍ବ ଭଲରେ ମ୍ୟାଚିଓର ହେଇକି ତିଆରି ହେବା କଥା, ଫାଟିବା କଥା, ଏଇସବୁ ଯେଉଁ ପ୍ରୋସେସ୍ ଯାହାକୁ ଆମେ ଓଭୁଲେସନ୍ କହୁ ଇଂଲିଶରେ, ତ ଏଇ ଓଭୁଲେସନ୍ ପ୍ରୋସେସ୍ଟା ବି ମନ୍ଥଲି ରେଗୁଲାର ହିସାବରେ ହେବନି, ଯେଉଁ ଜିନିଷ ପାଇଁକି ପ୍ରେଗନେନ୍ସିଟା ଡେଫିନେଟଲି ଡିଲେ ହେବ। ତ ଏଥିରେ ୟୁଜୁଆଲି ପେସେଣ୍ଟର ସିମ୍ପଟମ୍ସ ରହିବ କି ସେମାନଙ୍କର ୟୁଜୁଆଲି ପିରିୟଡ଼୍ସଟା ଟିକେ ଡିଲେ ରହିବ, ୱେଟ୍ ଗେନ୍ ହେବ, ତାପରେ ସେମାନେ ପ୍ରେଗନେନ୍ସି ପ୍ଲାନ୍ କରୁଥିବ କିନ୍ତୁ ସେଇଟା ପ୍ରେଗନେନ୍ସି କନସିଭ୍ ହେବା ପାଇଁ ତାଙ୍କୁ କଷ୍ଟ ହେଉଥିବ। ତାପରେ ଫେସ୍ରେ ବେଶୀ ପିମ୍ପଲ୍ସ ହେବାଟା କି ଫେସ୍ କି ବଡ଼ିରେ ଟିକେ ଏକ୍ସେସ୍ ହେୟାର ଗ୍ରୋଥ୍, ଏସବୁ କେତେଟା ଏକ୍ସଟର୍ନାଲ୍ ସିମ୍ପଟମ୍ସ ବି ଥାଏ, ଯେଉଁଥିରେ କି ଆମେ ଡାଉଟ୍ କରିପାରିବା ଯେ ଏଇଟା PCOD ଥାଇପାରେ। ତାକୁ ଛାଡ଼ିକି ଯେତେବେଳେ ଡକ୍ଟର ପାଖକୁ ଗଲେ କେତେଟା ଇନଭେଷ୍ଟିଗେସନ୍ସ ଅଛି, ବ୍ଲଡ଼ ଇନଭେଷ୍ଟିଗେସନ୍ସ, ହରମୋନ୍ ଇନଭେଷ୍ଟିଗେସନ୍ସ, ତାପରେ ଅଲ୍ଟ୍ରାସାଉଣ୍ଡ, ଏଇଟା ସବୁ ଦେଖିଲା ପରେ ବି ଆମେ ଗୋଟେ ଫାଇନାଲ୍ ଡାୟଗ୍ନୋସିସ୍କୁ ପହଞ୍ଚି ପାରିବା କି ଏଇଟା PCOD। ତ PCOD ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରିଜନ୍ ଆଜିକାଲି, ଯେଉଁଟାକି ଆଜିକାଲି ଏମିତି ବି ନାହିଁ କି ଖାଲି ଏଇଟା କନସିଭ୍ କରିଲା ଟାଇମ୍ରେ ହିଁ ଆମେ ଏଇଟା ଡାୟଗ୍ନୋଜ୍ କରୁ। ଏଇଟା ଇଭେନ୍ ଆଜିକାଲି ସ୍କୁଲ ଗର୍ଲସ, ଛୋଟ ଝିଅମାନଙ୍କର ଆଡୋଲେସେଣ୍ଟ ଏଜ୍ରୁ ହିଁ ଏଇଟା ଷ୍ଟାର୍ଟ ହେଇଯାଉଛି ୟାର ପ୍ରୋବ୍ଲେମ୍ସ ଗୁଡ଼ା। ନେକ୍ସଟ ଇମ୍ପୋର୍ଟାଣ୍ଟ ରିଜନ୍ ରହିଲା ଗୋଟେ ହେଲା ଏଣ୍ଡୋମେଟ୍ରିଓସିସ୍, ଆଉ ଗୋଟେ ରହିଲା ଆପଣଙ୍କର ଯେଉଁ ଇନଫେକ୍ସନ୍ସ, ଯେଉଁ ପେଲଭିକ୍ ଇନଫେକ୍ସନ୍ସ। ତ ୟୁଟ୍ରସ୍, ଟ୍ୟୁବ୍ସ, ଓଭରିଜ୍, ଏଇଟା ସବୁ ଯେଉଁ ଆମର ମେନ୍ ରିପ୍ରଡକ୍ଟିଭ୍ ଅର୍ଗାନ୍ସ ଫିମେଲ୍ସର, ଏଇସବୁ ଏରିଆରେ କିଛି ବି ଇନଫେକ୍ସନ୍ ହେଲେ, that is pelvic infection, pelvic inflammatory disease, PID ତାକୁ କୁହାଯାଏ। ତ ଏଇଭଳିଆ ଇନଫେକ୍ସନ୍ସ ହେଲେ ବି ଏଇସବୁ ଅର୍ଗାନ୍ସ ଗୁଡ଼ା ଡ୍ୟାମେଜ୍ ହେଇଯାଏ। ଯେମିତି ଓଭରିଜ୍ର, ଟ୍ୟୁବ୍ସରେ ମ୍ୟାକ୍ସିମମ୍ ତାର ଇମ୍ପାକ୍ଟ ପଡ଼େ ଆକ୍ଚୁଆଲି ଟ୍ୟୁବ୍ସରେ। ଫାଲୋପିଆନ୍ ଟ୍ୟୁବ୍ ବୋଲିକି ଦୁଇ ସାଇଡ଼୍ରେ ଟ୍ୟୁବ୍ସ ଥାଏ, ଯେଉଁଟାକି ଓପନ୍ ହେଇକି ଖୋଲା ରହିଲେ ଯାଇକି ପ୍ରେଗନେନ୍ସି ନ୍ୟାଚୁରାଲ୍ ୱେରେ ହେଇପାରିବ। ତ ଏଇ ଇନଫେକ୍ସନ୍ ହେଲା ବେଳକୁ ସେଇ ଟ୍ୟୁବ୍ସ ଗୁଡ଼ା ଡ୍ୟାମେଜ୍ ହେଇଯିବ, ସେ ଟ୍ୟୁବ୍ସଟା ବ୍ଲକ୍ ହେଇଯିବ। ତ ଏଇସବୁ ରିଜନ୍ସ ହେଲେ ବି ନ୍ୟାଚୁରାଲ୍ ୱେରେ କନସିଭ୍ କରିବା ବହୁତ କଷ୍ଟ ହେଇଯିବ। ଆଉ ତାପରେ ରହିଲା ଆପଣଙ୍କର ଯଦି ଧରନ୍ତୁ ଟ୍ୟୁମର୍, ଯେଉଁ ଏରିଆରେ ବେବିର ଗ୍ରୋଥ୍ ହେବାର ଅଛି, ସେ inside the uterus, the space ଭିତରେ ଯଦି କିଛି ବି ଗୋଟେ ଅବଷ୍ଟ୍ରକ୍ସନ୍ ରହିଲା in the form of either polyp ତାକୁ କୁହେ, ଛୋଟ ଗୋଟେ ମାଂସ ଭଳିଆ କିଛି ବଢ଼ିଲା, ଟ୍ୟୁମର୍, ଫାଇବ୍ରଏଡ଼୍ସ, ଏଇସବୁ ଜିନିଷ ହେଲେ, ନହେଲେ ସେଇ ଏରିଆରେ କ୍ୟାନ୍ସର ଯଦି ହେଇକି ସେ ଏରିଆଟା ଡ୍ୟାମେଜ୍ ହେଇଯାଇଛି, ଏଇଟା ସବୁ ଆକ୍ଚୁଆଲି ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଜନ୍ସ। ତ ଏଇଟା ହିଁ ସବୁ ଫିମେଲ୍ସରେ ମେନଲି। ଆଉ ଗୋଟେ ରହିଲା ଇନକ୍ରିଜ୍ଡ ଏଜ୍। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ରିଜନ୍ ଫିମେଲ୍ସରେ କି advanced age of the patient। Increased ଏଜ୍ରେ definitely କ'ଣ ହେବ? ହରମୋନ୍ସ ବଡ଼ିରେ ଡେଫିନେଟଲି କମି କମି ଆସିବ। ତ ସେଇ ଡିକ୍ଲାଇନିଂ ହରମୋନ୍ସ, ଯେଉଁ ହରମୋନ୍ସ କମି କମି ଆସୁଛି, ତାର ଇମ୍ପାକ୍ଟ ଡେଫିନେଟଲି ଓଭରିଜ୍ରେ ମ୍ୟାକ୍ସିମମ୍ ହୁଏ, ଯେଉଁଟାକି ଏଗ୍ ପ୍ରଡ୍ୟୁସିଂ ଯେଉଁ ଅର୍ଗାନ୍ ଅଫ୍ the body, ତ ଯେଉଁଟାକି ଓଭରିଜ୍, ସେଥିରେ ଡେଫିନେଟଲି ୱିଥ୍ ଇନକ୍ରିଜିଂ ଏଜ୍ କ'ଣ ହେବ କି both the quality as well as quantity, ସଂଖ୍ୟାରେ ବି ଡିମ୍ବର ସଂଖ୍ୟାଟା ଧୀରେ ଧୀରେ କମିଯାଏ। ଆଜ୍ ଏଜ୍ ଯେମିତି ବଢ଼ିବ, ସେଇଭଳିଆ ହିଁ କ୍ୱାଲିଟି ଅଫ୍ the eggs, ଯେଉଁଟା ଯାହା ବି ଟିକେ ଡିମ୍ବ ତିଆରି ହେଉଥିବ, ସେ ଡିମ୍ବର quality B because of the aging process ଟିକେ ଖରାପ ହେଇଯାଏ, ଯେଉଁଟାକି ପ୍ରେଗନେନ୍ସି କରାଇବା ପାଇଁ ଟିକେ ସେଇଟା ପାଇଁ ଡେଫିନେଟଲି ଡିଫିକଲ୍ଟି ରହିବ। ତ these are some of the important female causes। ତାକୁ ଛାଡ଼ିକି ଯେଉଁ ଷ୍ଟ୍ରେସ୍ ରହୁଛି ଆଜିକାଲିର ମଡ଼ର୍ଣ୍ଣ ଲାଇଫଷ୍ଟାଇଲ୍ରେ ଆସୋସିଏଟେଡ୍ ଷ୍ଟ୍ରେସ୍, ଆମେ କେବେ ବି ଷ୍ଟ୍ରେସ୍ଟାକୁ ବି କାଣ୍ଟ separate it from the modern lifestyle। ଏ ଯେଉଁ ରେସ୍ ଅଛି, ସେଥିରେ definitely stress is a very important factor।
ତାକୁ ଛାଡ଼ିକି ଆଜିକାଲିର ଯେଉଁ ଲାଇଫଷ୍ଟାଇଲ୍, ଯେମିତି ମୁଁ ଆପଣଙ୍କୁ କହିଲି କି ଫିମେଲ୍ସରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଜ୍ ରହିଲା PCOD, ଯାହାକୁ ଗୋଟେ ପ୍ରକାରରେ ସେଟାକୁ ଗୋଟେ ଲାଇଫଷ୍ଟାଇଲ୍ ଡିଜିଜ୍ ହିଁ କୁହାଯାଉଛି। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ରହିଲା ଲ୍ୟାକ୍ ଅଫ୍ ଏକ୍ସରସାଇଜ୍। ଫିଜିକାଲ୍ ଆକ୍ଟିଭିଟିଟା ବହୁତ କମିଯାଇଛି ଆଜିକାଲି ଜେନେରେସନରେ। ତ lack of physical activity and eating of unhealthy food, sleep patterns ନାହିଁ, ପ୍ରପର୍ ସ୍ଲିପ୍ ପ୍ୟାଟର୍ନସ୍ ନାହିଁ, ତାପରେ ଷ୍ଟ୍ରେସ୍, ଏଇଟା ସବୁ ଯେତେବେଳେ କମ୍ବାଇନ୍ ହେଇଯିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯେଉଁଟାକି ଇନଫର୍ଟିଲିଟି ପାଇଁ ଗୋଟେ ରିଜନ୍। ମେଲ୍ ହଉ କି ଫିମେଲ୍ ହଉ, ଦୁଇ ଜଣଙ୍କୁ ଏଇ ସ୍ମୋକିଂ, ଆଲକୋହଲ, ଏସବୁ, ଏନି ଅଦର ଡ୍ରଗ୍ ଆବ୍ୟୁଜ୍, ଏଇଟା ସବୁ ଡେଫିନେଟଲି ହ୍ୟାମ୍ପର କରିବ both the quality of the eggs as well as the quality of male ମାନଙ୍କରେ କ୍ୱାଲିଟି ଅଫ୍ the ସ୍ପର୍ମସ୍, ଦୁଇଟାକୁ ଏଇଟା ହ୍ୟାମ୍ପର କରିବ। ଆଉ ବାକି ଷ୍ଟ୍ରେସ୍ ଆଉ ଯେଉଁ ଆପଣଙ୍କର OC pills, contraceptive pills, actually ସେଇଟା ଯେତିକି ଦିନ ଆପଣ କଣ୍ଟ୍ରାସେପ୍ଟିଭ୍ ପିଲ୍ସ ନେବେ, ୟୁଜ୍ କରିବେ, ସେତିକି ଦିନ ଆପଣଙ୍କର ଫର୍ଟିଲିଟି ମାନେ ପ୍ରେଗନେନ୍ସି ଆପଣ ସେ ଲେଡ଼ିର ହେଇପାରିବନି। କିନ୍ତୁ ଯେଉଁ ଦିନରେ ସେ ଯଦି କଣ୍ଟ୍ରାସେପ୍ଟିଭ୍ ପିଲ୍ଟା ଷ୍ଟପ୍ କଲେ, ତା ପରଠୁ she will regain her fertility potential. ତ ସେମିତି ନାହିଁ କି ସେଇଟା କଣ୍ଟିନ୍ୟୁଅସଲି କିଛି ଦିନ ନେଇଗଲେ ସେ ଆଉ ନେକ୍ସଟ ଟାଇମ୍ ପ୍ରେଗନେଣ୍ଟ ହେଇପାରିବନି। ତାର ଗୋଟେ ଲିମିଟେସନ୍ ଅଛି ସେଟା। ସେଥିପାଇଁ ଏସବୁ ମେଡ଼ିସିନ୍ସ ଖାଇବା ପୂର୍ବରୁ ଡେଫିନେଟଲି ସେ ଡକ୍ଟରଙ୍କର ଆଡ଼ଭାଇସ୍ ନେଇକି ଖାଇଲେ ବେଟର୍। ବୋଥ୍ ଆପଣଙ୍କର ଯେତେବେଳେ ଯେ ଗୋଟେ ପେସେଣ୍ଟକୁ ଯଦି ପ୍ରେଗନେନ୍ସି ପ୍ଲାନ୍ କରିବାର ନାହିଁ, ତାହେଲେ ବି ଡକ୍ଟରଙ୍କ ଆଡ଼ଭାଇସ୍ ନେବାକୁ ଉଚିତ। ଆଉ ଯେତେବେଳେ ସେ ଚାହିଁବ କି ସେ ଗୋଟେ ପ୍ରେଗନେନ୍ସି ପ୍ଲାନିଂ ବି ଚାହୁଁଛନ୍ତି, ସେତେବେଳେ ବି ବିଫୋର୍ ପ୍ଲାନିଂ ଗୋଟେ ଥର ଯାଇକି ଡକ୍ଟରଙ୍କର କନସଲ୍ଟ କରିଲେ, ଇନ୍ ବୋଥ୍ କେସେସ୍ ଡକ୍ଟରଙ୍କୁ କନସଲ୍ଟ କରିଲେ ଡେଫିନେଟଲି ବେଟର୍ ହେବ।
ବନ୍ଧ୍ୟାଦୋଷର ସମସ୍ତ ପ୍ରକାର ଡାକ୍ତରୀ ପରୀକ୍ଷା, ସଫଳ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଜେନିକ୍ସ ଫର୍ଟିଲିଟି କେୟାର। ଫୋନ୍ ନମ୍ବର 8338021122 କିମ୍ବା 8338041122।